ମେଟ୍ରୋ ଟ୍ରେନରେ ଦେଖନ୍ତୁ କେଉଁ ଭଳିଆ ଲଜ୍ଜାଜନକ ଭିଡ଼ିଓ। ମେଟ୍ରୋ ଟ୍ରେନ୍ ଭିତରେ ଆପଣ ଦେଖିଥିବେ, କିଏ ଗାଧଉଛି ତ କିଏ ଇନଷ୍ଟା କରୁଛି, ଲୋକଙ୍କୁ ବହୁତ ପ୍ରକାର ଡିଷ୍ଟର୍ବ କରୁଛି। କିନ୍ତୁ ଦେଖନ୍ତୁ, ୟାଙ୍କର ରୋମାନ୍ସ ଚାଲିଛି। ଲୋକ ଆଖପାଖରେ ବସିଛନ୍ତି, ତଥାପି ଏମାନେ କାହାକୁ ଖାତିରି ନକରି ଏଭଳି କରୁଛନ୍ତି ରୋମାନ୍ସ। ଝିଅଟିକୁ ମଧ୍ୟ ଲାଜ ନାହିଁ। ବ୍ୟକ୍ତି ଜଣକ ବନଉଛନ୍ତି ଭିଡ଼ିଓ, କିନ୍ତୁ ସେମାନେ ଏପଟ ସେପଟ ଅନଉନାହାନ୍ତି। ଦୁହେଁ ଦୁଇ ଜଣ ମଜି ଯାଇଛନ୍ତି ରୋମାନ୍ସରେ। ତେଣୁ ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ତେବେ ମେଟ୍ରୋ ଟ୍ରେନ୍ ସେପଟେ ଗଡ଼ୁଛି, ଏପଟେ ୟାଙ୍କ ଦୁଇ ଜଣ କଥା ସହିତ ଚାଲିଛି ରୋମାନ୍ସ। ପ୍ରକୃତରେ ସରକାର ୟା ଉପରେ କ'ଣ ପଦକ୍ଷେପ ନେବା ଉଚିତ? ଜଣେ ଭିଡ଼ିଓ କରି ଟ୍ୱିଟ୍ କରି ଛାଡ଼ିଛନ୍ତି ଯେ ୟା ମେଟ୍ରୋ ଟ୍ରେନ୍ ବଦଳରେ ୟା ନାଁ ଦେବା କଥା ରୋମାନ୍ସ ଟ୍ରେନ୍। ଏମିତି ଦେଇଥିଲେ କାହିଁ କେତେ ଲୋକ ଆସିକି ଏମିତି କାମ କରିଥାନ୍ତେ। ଏମାନ ଦୁଇ ଜଣକୁ ଲାଜ ନାହିଁ, ଲୋକମାନଙ୍କ ସାମ୍ନାରେ ଏମିତି କାମ କରୁଛନ୍ତି।